ଆଜିର କଥାମୃତରେ ମନେ ରଖିବେ ଗୋଟିଏ ଭଲ କଥା, ଭଙ୍ଗା ଜିନିଷ ବ୍ୟବହାର କରିବା ଆଦୌ ଉଚିତ ନୁହଁ। ଯଥା ଭଙ୍ଗା ଖଟ, ଭଙ୍ଗା ବାସନ। ପ୍ରତିଦିନ ଯଦି ଏସବୁ ବ୍ୟବହାର, ଆଜ୍ଞା ଗୋଟେ ବାସନ ଫାଟି ଯାଇଥିବ, ଆମେ ସେଇଥିରେ ବ୍ୟବହାର କରୁଥିବା। ମୁଁ ଦେଖିଛି ଅନେକଙ୍କ ଘରେ ବେଲାଟା ଫାଟି ଯାଇଥିବ, ସେ ଫଟା ବେଲାରେ ଖାଉଥିବେ, କିମ୍ବା ଗୋଟେ ତାଟିଆଟେ ଫାଟି ଯାଇଥିବ, କଣା ହେଇଥିବ, ସେଇଥିରେ ଖାଉଥିବେ। ନାଇଁ ଆଜ୍ଞା, ଭଙ୍ଗା ଜିନିଷ ବ୍ୟବହାର କରିବେ ନାହିଁ। ଖଟ ଏବଂ ବାସନ କଲେ ଲକ୍ଷ୍ମୀ ରୋଷ ହେଇଥାନ୍ତି। ଏବଂ ଆଉ ଗୋଟିଏ କଥା କହୁଛି, ଭଙ୍ଗା ପାନିଆଟେ ଆଜ୍ଞା ତା ଭିତରୁ ପୁଳାଏ ଦାନ୍ତ ପଳେଇଥିବ, ଭାଙ୍ଗି ଯାଇଥିବ, ସେଇ ପାନିଆଟାକୁ ଧରିକି ସେ ଭଲ ପଟ ଯେଉଁଥିବ ସେତିକିରେ କୁଣ୍ଡଉଥିବେ ମୁଣ୍ଡ, ଭଲ ନୁହେଁ ଆଜ୍ଞା। ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡେଇବା ଏବଂ ଭଙ୍ଗା ବାସନ, ଭଙ୍ଗା ଜିନିଷକୁ ବ୍ୟବହାର କଲେ ମା ଲକ୍ଷ୍ମୀ ରୋଷ ହେଇଥାନ୍ତି। ତେଣୁ ଏ କାର୍ଯ୍ୟରୁ ନିବୃତ୍ତ ରହିଲେ ମା ଲକ୍ଷ୍ମୀ ସନ୍ତୁଷ୍ଟ ହେଇ ବରପ୍ରଦା ହେଇଥାନ୍ତି। ଏକଥା ପାଳନ କଲେ ମଙ୍ଗଳ ହେବ।